ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆସିଛି କଲିକତା ଫୁଲ ମାର୍କେଟ, ଯାହାକି ଜଗନ୍ନାଥ ଘାଟ ନାମରେ ପରିଚିତ।
ଆପଣଙ୍କୁ ମୁଁ ଆଜି ଦେଖେଇବି ଫୁଲ ମାର୍କେଟଟା କେଉଁଠି ଆଉ କେମିତି କି ଦାମରେ ବିକ୍ରି ହେଉଛି। ଠିକ୍ ଅଛି, ଏଇଟା ଦେଖନ୍ତୁ, ଏଇଟା ହେଉଛି ହାଉଡ଼ା ଷ୍ଟେସନର ପ୍ଲାଟଫର୍ମ ରାସ୍ତା। ଏଇ ସେଡ଼ି ବାଟେ ଆପଣ ଉଠିକି ଯାଇପାରିବେ। ଏଇଟା ଦେଖନ୍ତୁ ହାଉଡ଼ା ବ୍ରିଜ୍, ଆପଣଙ୍କୁ ମୁଁ ଦେଖାଉଛି ହାଉଡ଼ା ବ୍ରିଜ୍ରେ କେମିତି କ'ଣ ସୁବିଧା।
ଟ୍ରେନ୍ରେ ଆସିବେ ତାହେଲେ 9 ନମ୍ବର ଗେଟ୍ରୁ ଉଠିକି ସେଡ଼ି ବାଟେ ଆସିବାକୁ ପଡ଼ିବ। ଏଇଟା ହେଉଛି ଫାଷ୍ଟ ରାସ୍ତା, ହାଉଡ଼ାରୁ କଲିକତାକୁ ଲାଗିଛି ଏଇ ବ୍ରିଜଟା। ଏଇ ଦେଖନ୍ତୁ, ସକାଳ ସମୟ, ସେଥିପାଇଁ ଲୋକ ବି ଏଠି ଅଧିକ ନାହାନ୍ତି। ସକାଳୁ ଯେମିତି ଲୋକ ଯାଉଛନ୍ତି ସ୍ପିଡ଼ରେ, ଏତେ ସ୍ପିଡ଼ରେ ଆପଣ ଯାଇପାରିବେନି। ଦେଖନ୍ତୁ ଗାଡ଼ି ଘୋଡ଼ା ଆପଣ ଏତିକି ଦେଖୁଛନ୍ତି, ବହୁତ ଗାଡ଼ି, ମାନେ ରାସ୍ତା ପାର ହେବା ପାଇଁ ଆପଣଙ୍କୁ 10 ମିନିଟ୍ ଲାଗିଯିବ ଛିଡ଼ା ହଉ ହଉ। ଏଇଗୁଡ଼ା ସବୁ ଦୋକାନର ଭର୍ତ୍ତି ହେଇଯାଏ, ଦୁଇ ସାଇଡ଼୍ରେ ଦୋକାନ ପଡ଼େ। ସକାଳ ବୋଲି କେହି ଆସିନାହାନ୍ତି, ସକାଳର ସମୟ ସେଥିପାଇଁ ଫାଙ୍କା ଅଛି। ଡାହାଣ ପଟ ଅଛି ରାସ୍ତା, ବାଁ ପଟ ବି ରାସ୍ତା, ମଝିରେ ଗାଡ଼ି ରାସ୍ତା, ଆଉ ତଳେ ତ ଗଙ୍ଗା। ବାଉଣ୍ଡ୍ରି ଲାଗିଯାଇଛି, ସେଥିପାଇଁ ଭଲସେ ଦେଖେଇ ହେଉନି, କୁହୁଡ଼ି ପଡ଼ିଛି ତ ସେଥିପାଇଁ କ୍ଲିନ୍ ବି ଆସୁନି। ଦେଖନ୍ତୁ, বুঝলেন, সিঁড়িতে নিচে নেমে যাবেন, নিচে নামলেই স্টেশন। কি বেহেলা? তাহলে আপনাকে ডান দিকে যেতে হবে। ডান দিকে গিয়ে ওখানে জিজ্ঞাসা করবেন, কন্ডাক্টর আছে ওখানে জিজ্ঞাসা করবেন বেহেলা যাব, বাস কন্ডাক্টররা বলে দেবে। ମାଉସୀ ପଚାରିଲେ ବେହେଲା ଯିବା ପାଇଁ କେଉଁ ପଟ ରାସ୍ତା, ତ ମାଉସୀଙ୍କୁ ମୁଁ ଜଣେଇଦେଲି ଯେ ଏଇପଟ ରାସ୍ତା। ବେହେଲା ବସ୍ ନମ୍ବର କେତେ ମୁଁ ଜାଣିନାହିଁ, ମୁଁ କହିଲି ଯେ ଯାଆନ୍ତୁ ସେଇଠି ପଚାରିଦେବେ କଣ୍ଡକ୍ଟରକୁ, ସେ କହିଦେବେ।
ଫୁଲ ମାର୍କେଟ ପାଖାପାଖିରେ ହେଇଗଲି। ତ ବ୍ରିଜ୍ ସେପଟା ହେଉଛି ହାଉଡ଼ା ଆଉ ଏପଟା ହେଉଛି କଲିକତା, ଜଗନ୍ନାଥ ଘାଟ ନାମରେ ପରିଚିତ। ଦେଖନ୍ତୁ ଫୁଲ ସବୁ ଆସିକି ଏଠି ବାଣ୍ଡିଲ ବାଣ୍ଡିଲ ଗଦା ହେଇଛି। ସେଇପଟା ଆମର ଯାଉଛି ବଡ଼ ବଜାର, ସେଇ ଯେଉଁ ରାସ୍ତାଟା ଯାଉଛି ବଡ଼ ବଜାର। ସକାଳ ସମୟ ସେଥିପାଇଁ ବେଶୀ ଫୁଲ ବି ଆସିନାହିଁ। ଦେଖିବା ଫୁଲ କେମିତି କ'ଣ ଦାମ ଅଛି ଆଜି। ଦେଖନ୍ତୁ କେତେ ସୁନ୍ଦର।
ସବୁ ପ୍ରକାର ଫୁଲ ପାଇପାରିବେ ଏଠି।
ସକାଳ ସମୟ ସେଥିପାଇଁ ଏତେ ବେଶୀ ଫୁଲ ନାହିଁ। ରଜନୀଗନ୍ଧା ମାଳ কত করে দাদা? কিলো কত? 25 টাকা। এই বেশ মালা কত? 30 হবে? হবে না? 35 করে হলে দাও। আচ্ছা,
দাদা বেশ কত করে? দাদা, বেশ কত?
40, 40।
35 হবে বলো।
দাদা তুই এই বেশটা যদি 40 টাকা হয়, আমারটা 50 টাকার কথা, তবু আমি পালিয়ে যাবো বলে 40।
35 হলে দাও। 5।
একটু ভেবেছি দেখ, তুই বড় মোবাইলে ছবিটা নে, নাইলি ছবিটা নে, তুই ছবিটা নে, তাতেও আমি খুশি।
এটা ব্লগ না না, এটা ভিডিও হচ্ছে। দাদা বলছে ভালো করে তুলো।
খরচা বেশি।
আর হবে না 35 করে,
45 টাকা খরচা বেশি।
40 করো
সরস্বতী, হ্যাঁ, সরস্বতী পুজোর আগে মালের দাম কমবে না।
দাও তাহলে, 4 কুড়ি দাও।
বেশ, এখন নিলে 40 টাকা হবে দাদা, বেলায় হলে হবে না দাদা, বেলায় আমি থাকবো না, দুটো হয়েছে এটা।
ତ ବେଶ ମାଳ କିଣିନେଲି। ଏଗୁଡ଼ା 20ଟାକୁ 40 ଟଙ୍କା, ମାନେ ଗୋଟା 2 ଟଙ୍କା ଦାମ। বেশ কত করে? দু কুড়ি দাও, দু কুড়ি দাও। হ্যাঁ, 30 রুপিয়া দে রহা হুঁ। ଦେଖନ୍ତୁ ସାଙ୍ଗମାନେ, ସେଠି କିଣିଲି 40 ଟଙ୍କା ଲେଖା, ଏଠି 30 ଟଙ୍କା ଲେଖା। ସେଇଥିପାଇଁ ମୁଁ କହୁଥିଲି ସବୁଆଡ଼େ ବୁଲିକି କିଣିବାକୁ ପଡ଼ିବ। ବାସ୍ দু কুড়ি থাক, দুটো দুটো থাক, দুটো দুটো। এটা রেখে দিন, রেখে দিন। ଫୁଲ ନେବା ମୋର ହେଇଗଲା। ଆହୁରି ସିଆଡ଼େ ବହୁତ ଦୋକାନ ଅଛି, ଫୁଲ ମାର୍କେଟ ପୁରା, ଏଇଟା ପୁରା ଏକଦମ ମାର୍କେଟ।
এটা গেন্দু কুচো ফুল, ଗୋଲାପ ଫୁଲ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଉପରେ ହାଉଡ଼ା ବ୍ରିଜ୍, ତଳେ ଫୁଲ ମାର୍କେଟ। ସକାଳୁ ସକାଳୁ ଭୋକ ଲାଗିଲାଣି, ଖାଇବା କିଛି, ତାପରେ ଯିବା।
ତ ସାଙ୍ଗମାନେ, କିଣାକିଣି ସବୁ ସରିଗଲା, ଏବେ ରିଟର୍ଣ୍ଣ କରିବା। ଗଲାବେଳେ ଅଲଗା ରାସ୍ତା ଦେଇକି ଯାଇଥିଲି, ଏବେ ଅଲଗା ରାସ୍ତା ଦେଇକି ଯାଉଛି, ଦେଖନ୍ତୁ।
ଫାଇନାଲି ମୋର କିଣାକିଣି ସରିଗଲା ଫୁଲ। ତ ଏବେ ମୁଁ ଘରକୁ ଫେରିବି। ରାସ୍ତା ସେପଟେ ପାର ହେବାକୁ ପଡ଼ିବ, ଟ୍ରେନ୍ରେ ଯିବି ସେଥିପାଇଁ।
ସକାଳୁ ସକାଳୁ ଏତେ ଭିଡ଼ ହେଇଗଲାଣି, ଆଉ ଯଦି ଟିକେ ଲେଟ୍ ହେଇଥାନ୍ତା ଆହୁରି ଭିଡ଼ ହେଇଯାଇଥାନ୍ତା। ସେଥିପାଇଁ ମୁଁ ସକାଳୁ ସକାଳୁ ଆସିଯାଇଥିଲି।
ତ ଏଇଟା ଦେଖନ୍ତୁ ହାଉଡ଼ା ବ୍ରିଜ୍।
ମୁଁ ଆସିକି ଷ୍ଟେସନ ଗେଟ୍ ପାଖରେ ପହଞ୍ଚିଗଲି। ଏଇଟା ହେଉଛି ଗେଟ୍ ନମ୍ବର 13। ତ ଟ୍ରେନ୍ରେ ଯିବି। ଯିବା ଆସିବା ପାଇଁ ଟ୍ରେନ୍ର ଟିକେଟ୍ ମୁଁ ରିଟର୍ଣ୍ଣ କାଟି ଦେଇଛି, ତ ଆଉ ସେଥିପାଇଁ ଆଉ ଟେନସନ୍ ନାହିଁ, ଟିକେଟ୍ କାଟିବା ପାଇଁ ଆଉ ଲାଇନ୍ ଦେବାକୁ ପଡ଼ିବନି।
ଦେଖନ୍ତୁ, ସେଇପଟେ ହେଉଛି ଟିକଟ କାଉଣ୍ଟର। ଏଠି ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇ ପାରୁନି। ଆସିଗଲି ପ୍ଲାଟଫର୍ମକୁ ମୁଁ। ଆଜିର ଏଇ ଛୋଟିଆ ବ୍ଲଗ୍ଟି ଏତିକି ଥିଲା। ତ ଆଶା କରିବି ନେକ୍ସଟ ଟାଇମ୍ ଯୁଆଡ଼େ ବି ଯିବି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟାକୁ ଦବାଇ ଦିଅନ୍ତୁ।
ଆଉ ଏମିତି ମୋ ପ୍ରତି ଆପଣମାନଙ୍କର ଭଲ ପାଇବା ଥାଉ, ସେତିକି ଭଲ ପାଇବା ରହିଲେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। ଜୟ ଜଗନ୍ନାଥ, ଜୟ ହିନ୍ଦ।